ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପ୍ରିୟ ଶ୍ରୋତା ବନ୍ଧୁଗଣ, ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲକୁ ମୁଁ ହରିଶଙ୍କର ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ତୁଳା ମାସର ରାଶିଫଳ କାର୍ଯ୍ୟକୁ ମଧ୍ୟ ସ୍ୱାଗତ ଜଣାଉଛି। ଆଜି 17/10/2024 ତାରିଖ। ଆଜି ସୂର୍ଯ୍ୟ କନ୍ୟା ରାଶି ତ୍ୟାଗ କରି ତୁଳା ରାଶିରେ ପ୍ରବେଶ କରିବେ। ଆଗାମୀ 15 ନଭେମ୍ବର 2024 ତାରିଖ ପର୍ଯ୍ୟନ୍ତ ସେ ତୁଳା ରାଶିରେ ରହିବେ। ତେଣୁ ଏହି ମାସଟି ତୁଳା ରାଶି ଭାବରେ ବିବେଚିତ ହେବ। ଆଜି ମଧ୍ୟ ଗର୍ଭଣା ସଂକ୍ରାନ୍ତି। ଆମର ପୁରପଲ୍ଲୀରେ ଗର୍ଭଣା ସଂକ୍ରାନ୍ତି ପାଇଁ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯାଏ। ଆପଣ ଜାଣନ୍ତି, ଆମର ଭଲ ମନ୍ଦ ଉଭୟ ନିଜସ୍ୱ ଜନ୍ମଜାତକରୁ ନିରୂପିତ ହୋଇଥାଏ। କିନ୍ତୁ ଗୋଚର ମତେ ରବି, ଚନ୍ଦ୍ର, ଶୁକ୍ର, ବୃହସ୍ପତି ଆଦିଙ୍କ ସ୍ଥାନକୁ ନେଇ ମାସିକ ବା ଦୈନିକ ରାଶିଫଳ ନିର୍ଣ୍ଣୟ କରାଯାଇଥାଏ। ଆମର 12ଟି ରାଶି ରହିଛି ଏବଂ 27ଟି ନକ୍ଷତ୍ର ରହିଛି। ପ୍ରତ୍ୟେକ ନକ୍ଷତ୍ର 4 ପାଦ, ତେଣୁ ନକ୍ଷତ୍ର ସଂଖ୍ୟା ପାଦ ସଂଖ୍ୟା ହେଲା 108। ତାହା 12ଟି ରାଶିରେ ବିଭକ୍ତିକରଣ ହୋଇଥିବାରୁ ପ୍ରତ୍ୟେକ ରାଶିରେ 3 9 ପାଦ ଏବଂ 3ଟି ନକ୍ଷତ୍ର ପର୍ଯ୍ୟାୟକ୍ରମେ ଭୋଗ ହୋଇଥାନ୍ତି। ଆମେ ବର୍ତ୍ତମାନ ଆପଣଙ୍କୁ ଧନୁ, ମକର, କୁମ୍ଭ, ମୀନ ଏହି 4ଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ଆରମ୍ଭ କରିବା ଧନୁ ରାଶି। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବାଷାଢ଼ା ଧନୁ, 21/9 ଉତ୍ତରାଷାଢ଼ା ଧନୁ। ଏହି ତିନି ନକ୍ଷତ୍ର ଏବଂ ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସରେ ବ୍ୟବସାୟ, ବାଣିଜ୍ୟ ଓ ଶିଳ୍ପୋଦ୍ୟୋଗରେ ପୁଞ୍ଜି ବିନିଯୋଗ କଲେ ଆପଣ ନିଶ୍ଚିତ ଲାଭବାନ ହେବେ। ତେଣୁ ଆପଣ ଏ ମାସରେ କୌଣସି ପୁଞ୍ଜି ଲଗାଣ ସଂସ୍ଥାରେ ପୁଞ୍ଜି ବିନିଯୋଗ କରିପାରନ୍ତି। ଆପଣଙ୍କର ମୁଖ୍ୟ ଆୟ ବ୍ୟତୀତ ବିଭିନ୍ନ ଦିଗରୁ ଅନ୍ୟାନ୍ୟ ଅର୍ଥ ଲାଭ ଯୋଗ ହେବ। ବ୍ୟବସାୟରେ ମଧ୍ୟ ଲାଭ ହେବ। ଆପଣ ଅଳ୍ପ ପରିଶ୍ରମ କରି ଅଧିକ ଲାଭ ପାଇବେ। ଭାବପ୍ରବଣ ଆପଣ ହେବେ। ଆପଣଙ୍କର ଯଦି ଘରେ କେହି ଅବିବାହିତ ପୁଅ ଝିଅ ଥାଆନ୍ତି, ତାହେଲେ ଏ ମାସରେ ତାଙ୍କର ବିବାହ ସ୍ଥିରୀକୃତ ହେବାର ସମ୍ଭାବନା ରହିଛି। ଆପଣଙ୍କ ଭାଗ୍ୟୋଦୟ ପାଇଁ ମାସଟି ବେଶ ଅନୁକୂଳ। ଆପଣଙ୍କ ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ମନ ଆନନ୍ଦ ରହିଲେ ବି ଆପଣଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ ଅବନତି ଯୋଗୁଁ ଆପଣଙ୍କର ତାହା ଟିକେ ଚିନ୍ତାର କାରଣ ହୋଇପାରେ। ବନ୍ଧୁବର୍ଗରେ କଳହ ମନାନ୍ତର ସମ୍ଭାବନା ଥିବାରୁ ଆପଣ ସେଇ ସମ୍ପର୍କରେ ଜଗି ରଖି ଚଳିବା ଉଚିତ। ଧନୁରାଶିଜାତ ମହିଳାମାନେ ବନ୍ଧୁ ପରିଜନରେ ପ୍ରିୟ ହେବେ ଏବଂ ଧନୁରାଶିଜାତ ଛାତ୍ରଛାତ୍ରୀମାନେ ପାଠରେ ଶୃଙ୍ଖଳିତ ହେବେ। ଏହି ରାଶିର ଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ। ସତର୍କତା ଦିବସ ହେଉଛି ଅକ୍ଟୋବର 17, 20, 22, 26, ନଭେମ୍ବର 2 ଏବଂ 13। ଆପଣଙ୍କର ଯଦି ପ୍ରତ୍ୟହ ଓଁ ବୁଂ ବୃହସ୍ପତି ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ଥିଲେ ତାହା ଶୁଭଦାୟକ ହେବ ଏବଂ ଶୁଭ ଫଳ ପ୍ରାପ୍ତି ଯୋଗ ଥିଲେ ତାହା ଅଧିକ ଶୁଭଦାୟକ ହେବ। କିନ୍ତୁ ଆପଣ ଗୁରୁବାର ଦିନ ଆମିଷ ଭକ୍ଷଣରୁ ବିରତ ରହନ୍ତୁ। ବର୍ତ୍ତମାନ ଆଲୋଚନା କରିବା ମକର ରାଶି ସମ୍ପର୍କରେ। ମକର ରାଶି 21/10 ଉତ୍ତରାଷାଢ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଏହି ତିନି ନକ୍ଷତ୍ର ଏବଂ ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ପରିସ୍ଥିତି ଜଟିଳ ହେବ। ଅପ୍ରତ୍ୟାଶିତ ଭାବରେ ଆପଣଙ୍କ ଧନଲାଭର ସୂଚନା ଥିଲେ ମଧ୍ୟ ଆପଣଙ୍କ ପରିବାର ଅଶାନ୍ତି ଯୋଗୁଁ ଆପଣ ମାସ ସାରା ମନଟା ଭଲ ରହିବ ନାହିଁ। କର୍ମକ୍ଷେତ୍ରରେ ବିଶୃଙ୍ଖଳିତ ହୋଇପାରେ। ବ୍ୟବସାୟରେ ସତର୍କ ହେବେ, ନତୁବା କ୍ଷତି ହେବାର ସମ୍ଭାବନା। ନୂତନ ବ୍ୟବସାୟ ପାଇଁ ମାସଟି ଅନୁକୂଳ ନୁହେଁ। ଧର୍ମ ମନୋଭାବ ଯୋଗୁଁ ଆପଣ ପ୍ରିୟଜନଙ୍କ ପାଖରେ ଅବଶ୍ୟ ଏ ମାସରେ ପ୍ରଶଂସିତ ହେବେ। ବୁଧଙ୍କ ପ୍ରଭାବରୁ ମାସର ଶେଷାର୍ଦ୍ଧରେ ପାରିବାରିକ ସ୍ଥିତି କିଛିଟା ସୁଧୁରିପାରେ। ସ୍ୱାସ୍ଥ୍ୟରେ ଅବନତି ଆପଣଙ୍କ ମାନସିକ ଭରାକ୍ରାନ୍ତ କରିବ। ବିଦେଶ ଗସ୍ତରୁ ଆପଣ ନିବୃତ୍ତ ରହନ୍ତୁ। ଏହି ରାଶିଜାତ ମହିଳାମାନେ ପରିବାର ଉନ୍ନତି ପାଇଁ ଚେଷ୍ଟା କରିବେ ଏବଂ ଏହି ରାଶିଜାତ ଛାତ୍ରଛାତ୍ରୀମାନେ ପାଠ ପ୍ରତି ବିମୁଖ ରହିବେ। ଏହି ରାଶିଜାତର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଳା ଏବଂ ସତର୍କତା ଦିବସ ହେଉଛି ଅକ୍ଟୋବର 26, 27, 28, ନଭେମ୍ବର 3, 4। ଆପଣ ଯଦି ପ୍ରତ୍ୟହ ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତି ଏବଂ ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ଥିଲେ ତାହା ଶୁଭ ଫଳ ମିଳିବ ଏବଂ ଯଦି ଶୁଭ ଫଳ ଯୋଗ ଥାଏ ତାହା ଅଧିକ ଶୁଭପ୍ରଦ ହେବ। ଆପଣମାନେ କିନ୍ତୁ ଶନିବାର ଦିନ ଆମିଷ ଭକ୍ଷଣରୁ ବିରତ ରହିବା ଉଚିତ। ବର୍ତ୍ତମାନ ଆଲୋଚନା କରିବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରବ କୁମ୍ଭ। ଏହି ତିନି ନକ୍ଷତ୍ର ଏବଂ କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସେ ସ୍ୱାସ୍ଥ୍ୟ ସମସ୍ୟା ଜଟିଳ ହେବ। ଆର୍ଥିକ ସମସ୍ୟା କିଛି ମାତ୍ରାରେ ଲାଘବ ହେବ। ବିଦେଶ ଭ୍ରମଣ ସୁଯୋଗ ମିଳିପାରେ। ଜଳଜାତ ଦ୍ରବ୍ୟ ବ୍ୟବସାୟ ଯଦି ଆପଣଙ୍କର ଥାଏ, ଆପଣ ନିଶ୍ଚିତ ଏ ମାସରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ମହିଳା ସହକର୍ମୀଙ୍କ ଦ୍ୱାରା ପ୍ରଶଂସିତ ହେବେ। ଚାକିରି କ୍ଷେତ୍ରରେ ମାସର ଦ୍ୱିତୀୟାର୍ଦ୍ଧରେ ପଦୋନ୍ନତିର ସମ୍ଭାବନା ରହିଛି। ବନ୍ଧୁ ସହଯୋଗ ମିଳିବ। ସନ୍ତାନ ହେତୁକ ସୁଖ ପାଇବେ। ଆପଣଙ୍କର କିନ୍ତୁ ଭ୍ରାତୃବିବାଦ ହେବାର ସମ୍ଭାବନା ଥିବାରୁ ଆପଣ ସଂଯତ ରହିଲେ ଭଲ। ଶତ୍ରୁପୀଡ଼ା, ଗୁପ୍ତ ଶତ୍ରୁଙ୍କ ଆବିର୍ଭାବ ମନକୁ ଭରାକ୍ରାନ୍ତ କରିବ। ମଙ୍ଗଳଙ୍କ ପ୍ରଭାବରୁ ଆପଣ ଅର୍ଥ, ଭୂମି, ସୁନା ଲାଭ କରିବାର ସମ୍ଭାବନା ରହିଛି। ଉପରିସ୍ଥ ଅଧିକାରୀଙ୍କର ସହାୟତା ମଧ୍ୟ ଆପଣ ଏ ମାସରେ ପାଇବେ। ଏହି ରାଶି ଜାତ ମହିଳାମାନେ କର୍ମତତ୍ପର ହେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଉତ୍ତମ ଫଳ ପ୍ରଦର୍ଶନ କରିବେ। ଏହି ରାଶି ଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି କଳା ଏବଂ ସତର୍କତା ଦିବସ ହେଉଛି ଅକ୍ଟୋବର 29, 30, 31, ନଭେମ୍ବର 5, 6, 7। ଆପଣ ପ୍ରତ୍ୟହ ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ପାଇବେ। ଯଦି ଶୁଭ ଫଳ ଥାଏ, ତାହା ଅଧିକ ଶୁଭପ୍ରଦ ହେବ। କିନ୍ତୁ ଆପଣ ଶନିବାର ଦିନ ଆମିଷ ଭକ୍ଷଣରୁ ବିରତ ରହିବା ଉଚିତ। ବର୍ତ୍ତମାନ ଆମେ ଆଲୋଚନା କରିବା ମୀନରାଶି ସମ୍ପର୍କରେ। ମୀନ ରାଶି 25/12 ପୂର୍ବ ଭଦ୍ର ମୀନ, 26/12 ଉତ୍ତର ଭାଦ୍ର ମୀନ, 27/12 ରେବତୀ ମୀନ। ଏହି ତିନି ନକ୍ଷତ୍ର ଏବଂ ମୀନ ରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ଭାଇ ଭଉଣୀଙ୍କର ସହଯୋଗ ମିଳିବ। ପରିବାରରେ ଉତ୍ତମ ବୁଝାମଣା ରହିବ। ବାହ୍ୟ ଶତ୍ରୁଙ୍କ ଠାରୁ ଆପଣ ଦୂରେଇ ରହିବା ଭଲ। ବିବାହ ଆଦି ଶୁଭ କର୍ମରେ ଆପଣ ଏ ମାସରେ ଯୋଗଦାନ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଦୂରବନ୍ଧୁଙ୍କ ଠାରୁ ସାହାଯ୍ୟ ଏବଂ ସହାୟତା ପାଇବେ। ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ନିଶ୍ଚିତ ଲାଭ ହେବ। ଆପଣଙ୍କର ମନ ଆନନ୍ଦ ସହ ସମ୍ପତ୍ତି ବୃଦ୍ଧି ହୋଇପାରେ। ମାସର ଶେଷାର୍ଦ୍ଧରେ ସ୍ୱାସ୍ଥ୍ୟହାନିର ସମ୍ଭାବନା ରହିଛି। ଆପଣ ଯଦି ବିଦେଶରେ ଥାଆନ୍ତି, ତାହେଲେ ବିଦେଶରେ ଆପଣ ଶାରୀରିକ, ମାନସିକ ଏବଂ ଆର୍ଥିକ କଷ୍ଟ ଅନୁଭବ କରିବେ। ଆପଣଙ୍କର ଉତ୍ତମ ଆୟ ଉତ୍ତମ ହେଲେ ବି ବ୍ୟୟ ମଧ୍ୟ ଅଧିକ ହେବାରୁ ଆପଣ ସାମାନ୍ୟ ଆର୍ଥିକ ସଙ୍କଟ ଦେଇ ଗତି କରିବେ। ଏହି ରାଶିଜାତ ମହିଳାମାନେ ଆତ୍ମଗର୍ବୀ ହେବେ ଏବଂ ଏହି ରାଶିଜାତ ଛାତ୍ରଛାତ୍ରୀମାନେ ଉତ୍ତମ ଫଳ ପ୍ରଦର୍ଶନ କରିବେ ନାହିଁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ସତର୍କତା ଦିବସ ହେଉଛି ଅକ୍ଟୋବର 31, ନଭେମ୍ବର 1, 2, 10, 11। ଆପଣ ପ୍ରତ୍ୟହ ବୃହସ୍ପତିଙ୍କର ଓಂ ବୁଂ ବୃହସ୍ପତେ ନମଃ ଏହି ମନ୍ତ୍ର ଜପ କରନ୍ତୁ ଏବଂ ଈଶ୍ୱର ବିଶ୍ୱାସୀ ହୁଅନ୍ତୁ। ଯଦି ଆପଣଙ୍କର ଅଶୁଭ ଫଳ ଥାଏ, ତାହା ଶୁଭପ୍ରଦ ହେବ ଏବଂ ଯଦି ଶୁଭ ଫଳ ଥାଏ, ତାହା ଅଧିକ ନିଶ୍ଚୟ ଶୁଭପ୍ରଦାୟକ ହେବ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ପର୍ଯ୍ୟାୟକ୍ରମେ ଧନୁ, ମକର, କୁମ୍ଭ, ମୀନ ଏହି ଚାରୋଟି ରାଶିର ତୁଳା ମାସ ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣ ଏହାକୁ ଢେର ସଂଖ୍ୟାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ଗୋଟିଏ ଅନୁରୋଧ, ଆପଣ ନିଜର ମୂଲ୍ୟବାନ ମତାମତ ଦେବାକୁ କେବେ ହେଲେ ଭୁଲିବେ ନାହିଁ। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।